ପୂଜା ପାଇଁ ଟିମ୍ 60 ଆଉ ଟ୍ରାଫିକ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ପାର୍ବଣରେ ବଢୁଥିବା ନିଶା କାରବାର ଆଉ ଅପରାଧକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବରେ ବାଇକ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ଟିମ୍ 60 ଆଉ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ରାଜଧାନୀରେ ପଇଁତରା ମାରୁଛନ୍ତି। ଗଳିକନ୍ଦିରେ ଜମିଥିବା ଖଟିକୁ ଭାଙ୍ଗିବା ସହିତ ଖୋଲାରେ ମଦ ପିଉଥିବା ପ୍ରାୟ 20 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏପରି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ ବୋଲି ସୂଚନା ଆସିଛି। ପୂଜା ପାଇଁ ଟିମ୍ 60 ଆଉ ଟ୍ରାଫିକ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ପାର୍ବଣରେ ବଢୁଥିବା ନିଶା କାରବାର ଆଉ ଅପରାଧକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବରେ ବାଇକ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ଟିମ୍ 60 ଆଉ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ରାଜଧାନୀରେ ପଇଁତରା ମାରୁଛନ୍ତି। ଗଳିକନ୍ଦିରେ ଜମିଥିବା ଖଟିକୁ ଭାଙ୍ଗିବା ସହିତ ଖୋଲାରେ ମଦ ପିଉଥିବା ପ୍ରାୟ 20 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏପରି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ ବୋଲି ସୂଚନା ଆସିଛି। ପୂଜା ପାଇଁ ଟିମ୍ 60 ଆଉ ଟ୍ରାଫିକ୍ ପୋଲିସର ସ୍ପେଶାଲ ଡ୍ରାଇଭ୍। ପାର୍ବଣରେ ବଢୁଥିବା ନିଶା କାରବାର ଆଉ ଅପରାଧକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ଭାବରେ ବାଇକ୍ ପାଟ୍ରୋଲିଂ ଆରମ୍ଭ ହୋଇଛି। ଟିମ୍ 60 ଆଉ ଟ୍ରାଫିକ୍ ପୋଲିସ ମିଳିତ ଭାବରେ ରାଜଧାନୀରେ ପଇଁତରା ମାରୁଛନ୍ତି। ଗଳିକନ୍ଦିରେ ଜମିଥିବା ଖଟିକୁ ଭାଙ୍ଗିବା ସହିତ ଖୋଲାରେ ମଦ ପିଉଥିବା ପ୍ରାୟ 20 ଜଣଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ଆଗାମୀ ଦିନରେ ଏପରି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ ବୋଲି ସୂଚନା ଆସିଛି।